ସୋ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଏପିସୋଡରେ ଆପଣ ଦେଖିଛନ୍ତି five important tricks and tips for beginners, କେମିତି ଆମେ ଚ୍ୟାନେଲକୁ ଗ୍ରୋଥ କରିପାରିବୁ, କେମିତି ଭିଡ଼ିଓ ଭାଇରାଲ କରିପାରିବୁ, କେମିତି ସବସ୍କ୍ରାଇବର୍ସକୁ ଗେନ୍ କରିପାରିବୁ, ସବୁ କିଛି ମୁଁ ଏକ୍ସପ୍ଲେନ୍ କରିଛି ଫାଇଭ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସର, starting from titles, description, tags, poster designing, video editing. And ମୁଁ ସେ ଭିଡ଼ିଓରେ କହିଥିଲି କି ଅପକମିଂ ଡେଜ୍ ଇ ସବୁ ପାଞ୍ଚଟା ଟପିକ୍ରେ ମୁଁ ଡିଫରେଣ୍ଟ ଏପିସୋଡ୍ସ କରିବି ଆଣ୍ଡ ବ୍ରିଫଲି ସବୁ ଟପିକ୍କୁ ଏକ୍ସପ୍ଲେନ୍ କରିବି। ସୋ ଆଜିର ଇ ସ୍ପେଶାଲ ଏପିସୋଡରେ ମୁଁ ଆପଣଙ୍କୁ ବହୁତ ସିମ୍ପଲ ଆଣ୍ଡ ବହୁତ ଇଫେକ୍ଟିଭ ଜିନିଷ ଗୋଟେ ଏକ୍ସପ୍ଲେନ୍ କରିବି, ଯୋଉଟାକି title, starting with live example and ବହୁତ ସିମ୍ପଲ ଆଣ୍ଡ ବହୁତ ଟ୍ରିକ୍ସ ଆଣ୍ଡ ଟିପ୍ସ ବି କେବି ଦେବି, କେମିତି ଗୋଟେ ଭିଡ଼ିଓକୁ ଭାଇରାଲ କରିପାରିବ, କେମିତି ସବସ୍କ୍ରାଇବର୍ସ ରେଟ୍କୁ ଗ୍ରୋଥ କରିପାରିବ ଆଣ୍ଡ ଭିଡ଼ିଓକୁ କେମିତି ଭାଇରାଲ କରିପାରିବ with the help of title. So before we start today's video, let me introduce myself. Hi everyone, this is a branded Sai and welcome to my second YouTube channel, that is #OdiaBlogs. ଯେବେ ଗୋଟେ ଭିଡ଼ିଓ ଅପଲୋଡ କରିବ ଆଣ୍ଡ ସବୁବେଳେ first importance and extra importance Dev ଟାଇଟେଲକୁ, because title ଲାଗି ଏକା ଲୋକ ତମ କଣ୍ଟେଣ୍ଟକୁ ସର୍ଚ୍ଚ କରିବେ ଆଣ୍ଡ ଟାଇଟେଲ ଲାଗି ଏକା ସେ ଜିନିଷ ଲୋକ ପାଖକୁ ପହଞ୍ଚିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଜି ଆପଣଙ୍କୁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି and after that live example କରିକି ବି ଦେଖେଇବି। ସୋ ମୋର ପାଞ୍ଚଟା ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଯେବେ ଗୋଟେ ଟାଇଟେଲ ଲେଖୁଛ, ଯେବେ ଗୋଟେ ଟାଇଟେଲ ବିଷୟରେ କିଛି ଗୋଟେ ଟପିକ ବିଷୟରେ କଣ୍ଟେଣ୍ଟ ବନେଇଛ ଆଣ୍ଡ ଟାଇଟେଲ ଯେବେ ଲେଖୁଛ, ସବୁବେଳେ ଲାଙ୍ଗୁଏଜକୁ ପ୍ରିଫର କରିବ। ସେ ଯୋଉ କଣ୍ଟେଣ୍ଟ ଆପଣ ତିଆରି କରୁଛନ୍ତି, ଯୋଉ ଭିଡ଼ିଓ ଆପଣ ତିଆରି କରୁଛନ୍ତି, ସେଟା କାହା ପାଇଁ ଅଛି? ସେଟା ରିଜନାଲ ଲାଙ୍ଗୁଏଜ ପାଇଁ ଅଛି ନା ସବୁ ୱାର୍ଲଡ ପାଇଁ ଅଛି? ଯଦି ପୁରା ଦୁନିଆ ପାଇଁ ଅଛି, ଇଂଲିଶ ପ୍ରିଫର କରନ୍ତୁ। ଇଂଲିଶ ଲାଗେ ଆହୁରି ରିଚ୍ ଅଧିକ ବଢିବ। ଯଦି ରିଜନାଲ ଲାଙ୍ଗୁଏଜ ବି ଅଛି, ହେଲେ ଯୋଉ ରିଜନରେ ଆପଣ ବନେଇଛନ୍ତି, ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀରେ ହଉ, ତେଲୁଗୁ ହଉ, ଯୋଉ ଲାଙ୍ଗୁଏଜ ରିଜନ ପରେ ସେ ଲାଙ୍ଗୁଏଜରେ ଆପଣ ଲେଖିବା ଟ୍ରାଏ କରନ୍ତୁ। So this is the first point, language. କୋଉ ଲାଙ୍ଗୁଏଜ ଆପଣ ଲେଖିପାରିବେ, ଏଦର ଇଂଲିଶ, ହିନ୍ଦୀ, ଓଡ଼ିଆ। ରିଜନାଲ ଲାଙ୍ଗୁଏଜ ପାଇଁ ରିଜନାଲ ଲାଙ୍ଗୁଏଜ ଲେଖ, ନା ସବୁ ପାଇଁ ଯଦି ବନେଇଛ ବୋଲେ ଇଂଲିଶରେ ଲେଖ। So this is the first point. Second, ସବୁବେଳେ ମନେ ରଖିଥାଅ, ଟାଇଟେଲ ସବୁବେଳେ ଲମ୍ବା ରହିବ। ସବୁବେଳେ କେତେ ଜଣ ଦେଖିଦେବେ ସାନ ସାନ ଟାଇଟେଲଟା ଲେଖି ଛାଡ଼ିଦେବେ, ଦୁଇ ତିନିଟା ଲାଇନ୍ ଲେଖି ଛାଡ଼ିଦେବେ। ନାହିଁ, ସବୁବେଳେ ମନେ ରଖିଥାଅ, ଟାଇଟେଲ ସବୁବେଳେ ଲମ୍ବା ରହିବ ଆଣ୍ଡ ତା ୱାର୍ଡ ଲିମିଟ୍ ହେଉଛି 100 ୱାର୍ଡସ୍ ଆପଣ ଲେଖିପାରିବେ। 100 ୱାର୍ଡସ୍ ଟାଇଟେଲ ଆପଣ ଲେଖିପାରିବେ, ଯୋଉ ବି ଭିଡ଼ିଓରେ 100 ୱାର୍ଡସ୍ ଲେଖିପାରିବେ। ଏଇଟା ହେଉଛି ସେକେଣ୍ଡ ଟିପ୍। ନମ୍ବର 2 ହେଉଛି ସବୁବେଳେ ଟାଇଟେଲଟା ଲମ୍ବା ରଖିବ। ସେକେଣ୍ଡ। ଥାର୍ଡ ହେଉଛି ଟାଇଟେଲକୁ ଡିଭାଇଡ କର, ଟାଇଟେଲକୁ ଟୁ ପାର୍ଟସ କର। ଏଇଟା ଗୋଟେ ଟାଇଟେଲ ସପୋଜ ଗୋଟେ ଟପିକ ଉପରେ କରିଛ, ସେ ଟପିକ ମୁଁ ଏକ୍ସପ୍ଲେନ କରିବି। ସୋ ଯେବେ ବି କୋଉ ଟପିକ ଉପରେ କରୁଛ, ଟପିକ ସବୁବେଳେ ଦିଟା ୱାର୍ଡ, ଦିଟା ସେଣ୍ଟେନ୍ସ ରଖିବ, ପାର୍ଟ 1, ପାର୍ଟ 2। ଏଇଟା ହେଉଛି tip number 3। Next, fourth and most important part ହେଉଛି ଭିଡ଼ିଓରେ ସବୁବେଳେ କିୱାର୍ଡସ୍ ୟୁଜ୍ କର। ଫର ଏକ୍ସାମ୍ପଲ, ଆପଣ କୋଉ ବି ବିଷୟରେ ଯଦି ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓର ଥିମ୍ କ'ଣ ଅଛି, ସେ ଥିମ୍କୁ ଲୋକ କୋଉ ପ୍ରକାର ସର୍ଚ୍ଚ କରୁଛନ୍ତି, ସେଟା ଭାବିକି କିୱାର୍ଡ ସବୁବେଳେ ଇନକ୍ଲୁଡ କରିବ ସେ ଭିଡ଼ିଓରେ। ଫର ଏକ୍ସାମ୍ପଲ, ଗୋଟେ ଭିଡ଼ିଓ ଆପଣ ବନେଇଛନ୍ତି, ସ୍ପନ୍ସରସିପ୍ ଉପରେ ବନେଇଛନ୍ତି, ସୋ ସ୍ପନ୍ସରସିପ୍ ୱାର୍ଡଟା ସବୁବେଳେ କିୱାର୍ଡ ଇମ୍ପୋର୍ଟାନ୍ସ ଦେବ, ଷ୍ଟାର୍ଟିଂରେ ରଖିବ କିୱାର୍ଡ ଦେଇକି। ସୋ କେମିତି ସେଟା ସର୍ଚ୍ଚ କରିବେ, କେମିତି କିୱାର୍ଡସ୍ ଦେବେ, ମୁଁ ଆପଣଙ୍କୁ ଶିଖେଇବି। ସୋ ଏଇଟା ହେଉଛି number fourth. And fifth number point ହେଉଛି, ମୁଁ ଆପଣଙ୍କୁ ଏବେ ଦେଖେଇବି live. So let's go to the desktop. So friend, ଯେମିତିକି ଆପଣ ଦେଖୁଛନ୍ତି, ଏଇଟା ଯେଉଁ ମୋ ଡେସ୍କଟପ୍ ଆଣ୍ଡ ଆଜି ଆପଣଙ୍କୁ କେମିତି ଗୋଟେ ଆପ୍ରୋପ୍ରିଏଟ୍ ରାଙ୍କିଙ୍ଗ ଟାଇଟଲ୍ ଲେଖିବେ ମୁଁ ଦେଖେଇବି and with very live example ସାଙ୍ଗେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ରୋମ୍ ଖୋଲିଛି, ନେକ୍ସଟ ମୁଁ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଛି ଆଣ୍ଡ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇକି ଦେଖେଇବି ମୁଁ କେମିତି ସବୁବେଳେ କରେ ଆଣ୍ଡ I guess ଆପଣ ଶିଖିବେ ତାରୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ସ୍ପନ୍ସରସିପ୍ ଉପରେ ଆଜି ଗୋଟେ ଭିଡ଼ିଓ ବନେଇଛି ଭାବନ୍ତୁ, ଆଣ୍ଡ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସେ ବିଷୟରେ ସର୍ଚ୍ଚ କରିବି, how to get sponsor, SPONSO, sponsored. So how to get, ଆପଣ ଯେବେ how to get sponsor search କରିବେ, ଆପଣ ଦେଖିପାରିବେ ବହୁତ ସାରା ରିଜଲ୍ଟସ୍ ଆସୁଛି, ଯୋଉଟାକି ଆଗରୁ କ୍ରିଏଟର ସବୁ କରିଛନ୍ତି। How to get sponsorship on YouTube, how to get sponsorship for small channels, how to get sponsorship on YouTube, Instagram, YouTube for 10 subscribe, ଏମିତି ବହୁତ ସାରା କରିଛନ୍ତି। ସୋ ଫାର୍ଷ୍ଟ ଯୋଉଟା ଅଛି ସେଟାକୁ ସବୁବେଳେ କ୍ଲିକ୍ କରିବ। ମୁଁ କ୍ଲିକ୍ କରୁଛି ଆଣ୍ଡ ଏଠି ଯୋଉ କିୱାର୍ଡସ୍ ୟୁଜ୍ କରିଛନ୍ତି ଆଗରୁ ବହୁତ ସାରା କ୍ରିଏଟର, ଆପଣ ଦେଖିପାରିବେ ସବୁ ଯେତିକି ଭିଡ଼ିଓସ୍ ହେଇଛି ସବୁଠୁ ସେମ୍ କିୱାର୍ଡଟା ୟୁଜ୍ ହେଇଥିବ। ସୋ ଇ କିୱାର୍ଡଟାକୁ ମୁଁ କପି କରିବି। ସୋ ଏଇଟା ହେଉଛି ମୋର ଫାର୍ଷ୍ଟ ପାର୍ଟ କିୱାର୍ଡର ଫାର୍ଷ୍ଟ, ମୋ ଟାଇଟଲର ଫାର୍ଷ୍ଟ ପାର୍ଟ ହେଉଛି ଏଇଟା। ସୋ ମୁଁ ଏଇଟା ନୋଟପ୍ୟାଡ୍ ଆଣି ସେଭ୍ କରିଛି। ସୋ ମୋର ଯୋଉ ଟାଇଟଲ ଥିବ, ଟାଇଟଲର ଫାର୍ଷ୍ଟ ପାର୍ଟ ମୋର ଥିବ ଏଇଟା, how to get sponsor in YouTube. So ଏଇଟା ହେଉଛି ମୋର ଫାର୍ଷ୍ଟ ପାର୍ଟ। ଯେମିତିକି ମୁଁ କହିଛି କି ୟୁଟ୍ୟୁବ୍ର ଯେବେ ବି ଟାଇଟଲ୍ ଲେଖିବ, ଦୁଇଟା ପାର୍ଟ ଡିଭାଇଡ଼ କରିବ, ଦୁଇଟା ନହେଲେ ତିନିଟା। ସୋ ମୁଁ ଦୁଇଟା ପାର୍ଟ ଡିଭାଇଡ଼ କରୁଛି, ଏଇଟା ମୋର first part. So second part ବି ଆପଣ ଏମିତି ରଖିବେ କି, ସୋ ଏମିତି ରଖିବେ ସେମ୍ କିୱାର୍ଡ଼ସ୍ ଯେମିତି ଥିବ। ଫର୍ ଏକ୍ଜାମ୍ପଲ୍, ଏଇ ଭିଡ଼ିଓସ୍ ଆପଣ ଯେବେ ସର୍ଚ୍ଚ କରିବେ, ତାର ଦେଖିବେ ହାଇଏଷ୍ଟ ରେଟେଡ୍ ଭିଡ଼ିଓ କୋଉଟା ଥିବ। ସୋ ଏବେ ଏଇ ଭିଡ଼ିଓ ଦେଖିବେ ଆପଣ, ଲକ୍ଷେ ଭ୍ୟୁଜ୍ ଅଛି, ତାପରେ 20,000, 30,000, 50,000, ବହୁତ ସାରା ଭ୍ୟୁଜ୍ ଯାଇଛି। ସୋ ହାଇଏଷ୍ଟ ଭ୍ୟୁ ଏଇଟା ହେଉଛି ହାଇଏଷ୍ଟ ଭ୍ୟୁଟା ତାର। ଆପଣ ଦେଖିଥିବେ ତାର ଯେଉଁ ଗୋଟେ ଓପନ୍ କରି ମୁଁ ଦେଖାଉଛି। ଏଇଟା ଓପନ୍ କଲା ପରେ ଦେଖିଲା ପରେ ଆପଣ ଦେଖିଥିବେ ଟାଇଟଲ୍ଟା ଯେଉଁଟା ଅଛି, ସୋ ତାର ଟାଇଟଲ୍ ଯେଉଁଟା ଅଛି, "How to get sponsorship on YouTube, 100% working method." So ଏଇଟା ହେଉଛି ତାର ମେନ୍ ରାଙ୍କିଙ୍ଗଟା। ସୋ ମୁଁ କ'ଣ କରିବି, ମୁଁ ବି ଏଇଟା ୟୁଜ୍ କରିବି 100। ସୋ ଏଇଟା ହେଉଛି ମୋ ଟାଇଟଲ୍ ଯେଉଁଟାକି ମୁଁ ନିଜେ କରିଛି। ସୋ ମୁଁ କହିଦେଉଛି, ଯେବେ ବି ଗୋଟେ ମୁଁ ଷ୍ଟାର୍ଟିଂରେ ଯେମିତି ଭିଡ଼ିଓରେ କହିଛି ଯେ ଯେବେ ଗୋଟେ ଟାଇଟଲ୍ ଲେଖିବେ, ଚାରିଟା ଜିନିଷ ସବୁବେଳେ ମନେ ରଖିବେ। ଟାଇଟଲ୍କୁ ଫାର୍ଷ୍ଟ ଟୁ ପାର୍ଟସ୍ ଡିଭାଇଡ଼ କରିଦେବେ। ଏଇଟା ହେଉଛି ମୋର ଫାର୍ଷ୍ଟ ପାର୍ଟ, ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟ। ସୋ ମୁଁ ଏବେ ଦୁଇଟା ପାର୍ଟ ଡିଭାଇଡ଼ କରିଦେଇଛି। ନେକ୍ସଟ, ଟାଇଟେଲକୁ ସବୁବେଳେ ଲଙ୍ଗ ରଖିବେ। ସୋ you can C, ଏଇଟା ବହୁତ ଲମ୍ବା ଟାଇଟେଲଟା, ଯୋଉଟା ଲାଗେ କି ତମର ଯୋଉ ବି ବିଷୟରେ ଯଦି କିଏ ଯଦି ସ୍ପନ୍ସରସିପ୍ ବୋଲେ ଏଇଟା ସର୍ଚ୍ଚ କରି ଦେଖେଇ ପାରେ, ୟୁଟ୍ୟୁବ ବିଷୟରେ ସର୍ଚ୍ଚ କଲେ ଦେଖେଇ ପାରିବ, 100% ୱାର୍କିଂ ମେଥଡ଼ ଯଦି କିଏ ସର୍ଚ୍ଚ କରିଛି ଏଇ ଭିଡ଼ିଓ ଦେଖେଇ ପାରିବ, ସ୍ପନ୍ସରସିପ୍ ବୋଲି ଯଦି କିଏ ସର୍ଚ୍ଚ କରିଛି ସେଇଠି ଭିଡ଼ିଓ ଦେଖିପାରିବ, ୟୁଟ୍ୟୁବ ଚ୍ୟାନେଲ ବୋଲି ସର୍ଚ୍ଚ କରିଛି। ସୋ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କିୱାର୍ଡସ୍ ୟୁଜ୍ କରିବ। ସୋ ନେକ୍ସଟ ହେଉଛି, ମୁଁ ଯେମିତି କହିଲି, 100 ୱାର୍ଡସ୍ ଆଟଲିଷ୍ଟ ୟୁଜ୍ କରିବ। ଏଇଟା 100 ୱାର୍ଡସ୍ କମ୍ ଥିବ, ବଟ୍ ଆପଣ ମିନିମମ୍ 100 ୱାର୍ଡସ୍ ୟୁଜ୍ କରିବେ, ଯୋଉଟାକି ତାର ଅଧିକ ସାରା କିୱାର୍ଡସ୍ ରହିବ। So next at the most important, ସବୁବେଳେ ସେ ଭିଡ଼ିଓର ଥିମ୍ କିୱାର୍ଡଟା ୟୁଜ୍ କରିପାରିବ। ଯେମିତି ଇ ଭିଡ଼ିଓର ଥିମ୍ କିୱାର୍ଡ ହେଉଛି ସ୍ପନ୍ସର୍ଡ। ସୋ ସ୍ପନ୍ସର ମୁଁ ଦୁଇଥର ୟୁଜ୍ କରିଛି। ସୋ ଏମିତି ଆପଣ ରାଙ୍କିଙ୍ଗ ଯେ ଆଗରୁ ର୍ୟାଙ୍କ ହେଇଛି ଭିଡ଼ିଓସ୍ ଯାକ ସର୍ଚ୍ଚ କରିବେ ସେ ଟପିକ୍ର। ସୋ ଯେଉଁ ଭିଡ଼ିଓ ଆଗରୁ ର୍ୟାଙ୍କ ହେଇଛି, ସେମିତି ଟାଇଟଲ୍ ନିଜେ ଡିଜାଇନ୍ କରିକି ଆପଣ ଭିଡ଼ିଓ ବି ଆପଣ ରାଙ୍କିଙ୍ଗ କରିପାରିବେ। So this is a very simple process. ମୁଁ ଟ୍ରାଏ କଲି ଗୋଟେ ଟାଇଟଲ୍ କେମିତି ଦେବେ ଆଣ୍ଡ ଟାଇଟଲ୍ ଲାଗି ତମ ଗ୍ରୋଥ୍ କେମିତି ହେବ, ଟାଇଟଲ୍ ଲାଗି ନିଜେ କେମିତି ଗୋଟେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ର୍ୟାଙ୍କ କରିପାରିବେ। ସୋ ଆପଣଙ୍କ ପାଇଁ ଯଦି କିଛି ଡାଉଟ୍ସ ଅଛି, ଡେଫିନେଟଲି କମେଣ୍ଟ କର। ଆପଣ ଯଦି ବୁଝିବା ପଡ଼ିଲାନି, ଦେନ୍ ଡେଫିନେଟଲି ମୋତେ କୁହ, ମୁଁ ଆଉ ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଏଲାବରେଟ୍ କରିକି ଆଉ ଡେସ୍କ୍ରାଇବ୍ କରିକି। So this is all about today. Thank you for watching this video.